ନ ଲାଗିଲେ ଭଲ ଲାଗିବନି। ହାଇ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ସାଙ୍ଗମାନେ, ମୋର ଆଜି ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ଖାସ୍ ଜିନିଷ ଗୋଟେ ଦେଖେଇବି। ଖାସ୍ ଜିନିଷଟା ହେଉଛି ଘରେ ତିଆରି କରୁଛନ୍ତି ଆଜି ଆମ୍ବ ଆଚାର। ଆମ୍ବ ଆଚାର କେଉଁଭଳି ତିଆରି କରୁଛନ୍ତି ଘରେ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଯିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଭଳି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଇଏ ପ୍ରଥମେ କାଟି ଦେଇକି ଆଉ ଧୋଇକି ଲୁଣ ହଳଦୀ ଦେଇକି ରଖା ହେଇଥିଲା ଗୋଟେ ଦିନ। ସେକେଣ୍ଡ ଦିନ ହେଉଛି ୟାକୁ ଶୁଖା ହେଇଥିଲା। ଦେଖିପାରୁଥିବେ, ଇଏ ଶୁଖି ଯାଇକି କେଉଁଭଳି ହେଇଯାଇଛି। ଭିତରଟା କଞ୍ଚା ଅଛି ଆଉ ଶୁଖି ବି ଯାଇଛି। ଆପଣମାନେ ଦେଖନ୍ତୁ ଏ ଆମ୍ବକୁ। ଆଉ ଏପଟେ ଦେଖନ୍ତୁ, ୟାକୁ ଭଜା ହେଇଛି। ଇଏ ହେଉଛି ଜିରା ଭଜା ହେଇକି ୟାକୁ ପେଶା ହେଇଛି। ଆଉ ଏପଟେ ଦେଖନ୍ତୁ, ଗୁଡ଼ ରଖା ହେଇଛି। ଆଉ ଏପଟେ ହେଉଛି ସୋରିଷ ଆଉ ଜୁଆଣି, ୟାକୁ ବି ଭଜା ହେଇକି ପେଶା ହେଇଛି। ଆଉ ଦେଖନ୍ତୁ, ଏପଟେ ଲୁଣ ଆଉ ଲଙ୍କାଗୁଣ୍ଡ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ସୋରିଷ ତେଲ। ଆଉ ୟାକୁ ଗରମ କରାହେଇଛି, ଗରମ କରିକି ରଖା ହେଇଛି। କରେଇ ବସିସାରିଛି। ଏବେ ଯେଉଁ ଗୁଡ଼ ରଖା ହେଇଥିଲା, ୟାକୁ ଏବେ କରେଇରେ ପକା ହେଇଛି। ୟାକୁ ଏବେ ମେଲ୍ଟ କରାଯିବ। ସାଙ୍ଗମାନେ, ଏବେ ଦେଖନ୍ତୁ, ଯେଉଁ ଗୁଡ଼ କଡ଼େଇରେ ବସିଥିଲା, ଦେଖନ୍ତୁ କୋଉ ଭଳିଆ ଫୁଟିବାକୁ ଲାଗିଲାଣି। ଆଉ ୟା ପରେ ଦେଖନ୍ତୁ, ଟିକେ ତାଟିଆରେ ଆଣିକି ପାଣି ରଖିଥିବେ, ପାଣିରେ ଟିକେ ପକେଇକି ଆପଣମାନେ ଦେଖିବେ, ମାନେ ଭିତରଟା ଦେଖନ୍ତୁ ଗୋଟାଳିଆ ହେଲା ନା ନାହିଁ। ଏ ହେଇନାହିଁ, ଆହୁରି ବହୁତ ସମୟ ଲାଗିବ। ଦେଖନ୍ତୁ, ତାପରେ ଯାଇକି ଆମ୍ବ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଯେଉଁ ଗୁଡ଼ ଅଠାଳିଆ ଅଠାଳିଆ ଏବେ ହେଇ ଆସିଲାଣି। ଏପଟେ ଦେଖନ୍ତୁ, ପାଣିରେ ୟାକୁ ଟିକେ ପକେଇବା। ଦେଖିପାରୁଥିବେ, ପାଣିରେ ପକେଇକି ତାପରେ ଜାଣିବା, ନହେଲେ ଜାଣି ହେବନି। ଦେଖନ୍ତୁ, ହଁ, ଇଏ ଅଲରେଡ଼ି ଟିକେ ଟିକେ ହେଇ ଆସିଲାଣି। ଏବେ ୟା ପରେ ଆମ୍ବ ପକାଯିବ। ଦେଖନ୍ତୁ କୋଉ ଭଳିଆ ହେଉଛି, ଦେଖୁଛନ୍ତି ତ? ଏପଟେ ବି ଦେଖନ୍ତୁ, ଏପଟେ ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇସାରିଲାଣି। ଏହାପରେ ଆମ୍ବ ପଡ଼ିବ। ଦେଖନ୍ତୁ, ଯେଉଁ ରଖା ହେଇଥିଲା ଆମ୍ବକୁ ଶୁଖା ହେଇଥିଲା ଯେଉଁ, ଏବେ କଢ଼େଇରେ ପଡ଼ିସାରିଲାଣି। ଗୁଡ଼ ବି ପକା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ସାଙ୍ଗମାନେ ୟାକୁ ଦେଖନ୍ତୁ, ଏବେ ଆମ୍ବକୁ ମେଲ୍ଟ କରାହେଉଛି। ଆଉ ଆମେ ତ ଗ୍ୟାସ୍ରେ ବସା ହେଇନି, ଆମର ତ ଚୁଲି। ଆଉ ଚୁଲିରେ ଧୀରା ଜାଳ ଦେବେ, ଆଉ ଗ୍ୟାସ୍ରେ ଯଦି କରିବେ ବି ସେଇ ଧୀରା ଜାଳ ଦେବେ। ଆଉ ଦେଖିପାରୁଥିବେ, ଆମ୍ବଟା କେଉଁ ଟାଇପ୍ର ହେଇଗଲାଣି। ପ୍ରାୟ କମ୍ ଗୁଡ଼ ହେଇଯାଇଛି। ବେଶୀ ଗୁଡ଼ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଚଳିବ, ଆପଣମାନେ ଯଦି ବେଶୀ ମିଠା କରିବା ପାଇଁ ଚାହୁଁଛନ୍ତି, ଟିକେ ଅଧିକ ଗୁଡ଼ ଦେବେ। ଆମେ ତ ଏତେ ମିଠା କରିବା ପାଇଁ ଚାହୁଁନୁ, ଜଷ୍ଟ ଅଳ୍ପ ମିଠା କରିବା ପାଇଁ ଚାହୁଁଛୁ। ସେଥିପାଇଁ ଗୁଡ଼ଟା ଅଳ୍ପ ଅଳ୍ପ ଲାଗିଛି ଆମ୍ବ ଦେହରେ। ଦେଖନ୍ତୁ, ଏପଟେ ଯେଉଁ ରଖା ହେଇଥିଲା ଯେଉଁ ସୋରିଷ ଆଉ ସାଙ୍ଗମାନେ, ସୋରିଷ ଜୁଆଣିକୁ ଯେଉଁ ଭଜା ହେଇଥିଲା, ଏବେ ୟାପରେ ଆମ୍ବରେ ପଡ଼ିସାରିଛି। ଦେଖନ୍ତୁ, ଜୁଆଣି ଆଉ ସୋରିଷକୁ ପକେଇକି ଆମ୍ବରେ ଏବେ ୟାକୁ ମେଲ୍ଟ କରାହେଉଛି, ଚାରିଆଡ଼େ ମିକ୍ସ କରାହେଉଛି, ମାନେ ସବୁ ଆମ୍ବରେ ଲାଗିବା ଦରକାର। ତାପରେ ଜିରା ପଡ଼ିଲା। ଜିରାକୁ ଯେଉଁ ଭଜା ହେଇଥିଲା, ଏବେ ପକା ହେଇଛି ଆମ୍ବରେ। ୟାର ବି ମାପ ଚୁପ ଅଛି, ବେଶୀ ଆପଣମାନେ ପକେଇବେନି। ମୁଁ ତ ଆପଣମାନଙ୍କୁ ଦେଖେଇନି, ମୁଁ ତ ବହୁତ ଟିକେ ଇଏ କରିଦେଇଥିଲି। ଆପଣମାନେ ଦେଖିକି ପକେଇବେ, ଆଉ ନହେଲେ ବେଶୀ ହେଇଯିବ, ନହେଲେ ଭଲ ଲାଗିବନି, ଆଚାରଟା ପିତା ଲାଗିପାରେ। ଏବେ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଗରୁ ବି ଅଲରେଡ଼ି ଲୁଣ ପଡ଼ିଥିଲା। ତାପରେ ଲଙ୍କାଗୁଣ୍ଡ ପକା ହେଉଛି। ଲଙ୍କାଗୁଣ୍ଡ ପକେଇଲେ ଟିକେ କଲର୍ଟା ଭଲ ଆସିବ ଆଉ ପାଟିକି ଟିକେ ପୋଡ଼ିଲେ ବି ଭଲ ଲାଗେ। ସବୁ ପକେଇକି ଏବେ ମିକ୍ସ କରାହେଉଛି, କାହିଁକିନା ସବୁ ଆମ୍ବରେ ଲାଗିବା ଦରକାର, ନ ଲାଗିଲେ ଭଲ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗରମ କରାହେଇଥିଲା ଯେଉଁ ତେଲ, ଏବେ ସେ ଆମ୍ବ ଦେହରେ ଢଳା ହେଉଛି। ବେଶୀ ଢାଳିବେନି ଆପଣମାନେ, ଅଳ୍ପ କି ଢଳାଯିବ। ତାପରେ ସେ ତେଲକୁ ବି ମିକ୍ସ କରାଯିବ। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ତ ହେଇଗଲାଣି, ଆଚାର ପୁରା ରେଡ଼ି ହେଇଗଲାଣି। ୟାକୁ ଏବେ ଓହ୍ଲାଯିବ। ଓହ୍ଲେଇକି ୟାକୁ ଟିକେ ଥଣ୍ଡା କରାଯିବ। ଥଣ୍ଡା ହେଇସାରିଲା ପରେ ଗୋଟେ ଜାର୍ରେ ୟାକୁ ରଖାଯିବ। ରଖିକି ତାପରେ ଯେଉଁ ଅଛି। ତାକୁ ସେ ଜାର୍ରେ ଆମ୍ବ ପୂରେଇ ସାରିଲା ପରେ ତାପରେ ତେଲକୁ ଢାଳିଦେବା। ଢାଳି ଦେଇ ସାରିଲା ପରେ ସିଏ ଯେଉଁ ଏବେ ଏମିତି ଦେଖାହେଉଛି, ତେଲ ସେଠି ଢଳା ସରିଲେ ଖରାକୁ ଟିକେ ଟିକେ ଶୁଖେଇବା। ଆଉ ଶୁଖି ସାରିଲେ ଆମ୍ବ ଆଚାର ପୁରା ଆପେ ଆପେ ସେ ସେଇଠି ହିଁ ଓକେ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଇଏ ତ ଏବେ କରେଇରୁ ଓହ୍ଲା ସରିଛି ଆଉ ଏବେ ତ ଆମ୍ବ ଆଚାର ପୁରା ରେଡ଼ି ହେଇସାରିଛି। ଆଉ
ସାଙ୍ଗମାନେ, ଏବେ ତ ରେଡ଼ି ହେଇସାରିଛି ଆମ୍ବ ଆଚାର। ଆଉ ଦେଖିପାରୁଥିବେ, ଆମ୍ବ ଆଚାର ଛୁଆ ମା ତିଆରି କରିଛନ୍ତି। ଆଉ ୟାକୁ ଏବେ ମୁଁ ଟିକେ ଟେଷ୍ଟ କରିବି, କିଭଳି ହେଇଛି ଦେଖିବା। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ତିଆରି କରିକି ଏମିତି ଖାଆନ୍ତୁ। ସାଙ୍ଗମାନେ, ମୁଁ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଭଳି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ। ଟାଟା, ବାଏ ବାଏ। ପୁଣି ଆପଣଙ୍କ ସାମ୍ନାକୁ ନେଇକି ଆସିବି ଏଇଭଳି ନୂଆ ନୂଆ ଭିଡ଼ିଓ। ମୁଁ ଏବେ ରହୁଛି, ବାଏ।